ସେପଟେ ଆରଏମସି କର୍ମଚାରୀ ଙ୍କ ଘରେ ଭିଜିଲାନ୍ସ ରେଡ। ଯାଜପୁର ଜିଲ୍ଲା ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଥେଶ୍ୱରପୁରଠାରେ ଥିବା ନିଜ ବାସଭବନ, ଭଡ଼ା ଲାଗିଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଯାଜପୁର ଜିଲ୍ଲା ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଥେଶ୍ୱରପୁରଠାରେ ଥିବା ବାସଭବନ, ଭଡ଼ା ଲାଗିଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆରଏମସି କର୍ମଚାରୀ ଙ୍କ ଘରେ ଭିଜିଲାନ୍ସ ରେଡ। ଯାଜପୁର ଜିଲ୍ଲା ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି ଏବଂ ସନ୍ଥେଶ୍ୱରପୁରଠାରେ ଥିବା ତାଙ୍କ ବାସଭବନ ଏବଂ ଭଡ଼ା ଲାଗିଥିବା ଘର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଯାଜପୁର ଜିଲ୍ଲା ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ମିଳିଲାଣି ଭିଜିଲାନ୍ସ ଟିମ୍ ତରଫରୁ?
ଦେଖନ୍ତୁ ବନିତା, ଯେଭଳି ଭାବରେ ବର୍ତ୍ତମାନ ଯୋଉ ଚଢଉ ଯେହେତୁ ଜାରି ରହିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଯୋଉ ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘର ଉପରେ ଚଢଉ ଚାଲିଛି ଏବଂ ସନ୍ଥେଶ୍ୱରପୁରରେ ଯୋଉ ତାଙ୍କର ଘର ରହିଛି, ବାସଗୃହ ରହିଛି ଏବଂ ଯୋଉ ଭଡା ଘର ରହିଛି, ଘର ଗୁଡିକ ଭଡା ଲଗେଇଥିଲେ, ସେ ଘର ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ହେଇଛନ୍ତି ଚଢଉରେ। ତେବେ ବର୍ତ୍ତମାନ ଯେହେତୁ ଚଢଉ ଚାଲିଛି, ସବିଶେଷ ତଥ୍ୟ ସେମାନଙ୍କ ପାଖରୁ ପ୍ରକାଶ ପାଇନି। ଚଢଉ ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ପତ୍ତି ଉପରେ ସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି।
ଆଚ୍ଛା ସୁଜିତ, କେବଳ ଯାଜପୁରର ଏଇ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି ନା ଅନ୍ୟ କେଉଁ ଅଞ୍ଚଳ କିମ୍ବା ଅନ୍ୟ କେହି ସମ୍ପର୍କୀୟ ସ୍ଥାନରେ ଅଛନ୍ତି କି?
ବର୍ତ୍ତମାନ ସୁଦ୍ଧା ବନ୍ଦିତା ଯାହା ସୂଚନା ଅଛି, ସେ ସନ୍ଥେଶ୍ୱରପୁରରେ ତାଙ୍କ ଯୋଉ ଆରଏମସି କାର୍ଯ୍ୟାଳୟ ରହିଛି ଯାଜପୁର ଟାଉନର ହେଡକ୍ୱାର୍ଟରରେ, ସେଠି ମଧ୍ୟ ତାଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ଯେହେତୁ ଚଢଉ ଚାଲିଛି, ବିଭାଗୀୟ ଅଧିକାରୀଙ୍କ ଠାରୁ ଯାହା ସୂଚନା ମିଳିଛି ଯେ ଚଢଉ ପରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ ପାଇବ।
କେତେ ଟିମ୍ ବର୍ତ୍ତମାନ ଏଥିରେ ନିୟୋଜିତ ହୋଇଛନ୍ତି ସୁଜିତ?
ବର୍ତ୍ତମାନ ସୁଦ୍ଧା ଯୋଉ ଟିମ୍ ନିୟୋଜିତ ଅଛନ୍ତି, ପ୍ରାୟ 8 ଜଣ ଅଧିକାରୀ ଏବଂ କର୍ମଚାରୀ ମିଶାଇ 8 ଜଣ ନିୟୋଜିତ ହୋଇଛନ୍ତି ଏବଂ ସନ୍ଥେଶ୍ୱରପୁରରେ ଉପସ୍ଥିତ ରହିକି ସମସ୍ତ ତାଙ୍କ ଯୋଉ ବାସଗୃହ, ସମସ୍ତ କାଗଜପତ୍ର ଏବଂ ବିଭିନ୍ନ ଜମିବାଡି ସମ୍ପତ୍ତି ପତ୍ର ସେଗୁଡ଼ିକ ଯାଞ୍ଚ ଚାଲିଛି।
ଆଚ୍ଛା, ପରବର୍ତ୍ତୀ ସମୟରେ ବ୍ୟାଙ୍କ ଆକାଉଣ୍ଟ ହେଲା କିମ୍ବା କୌଣସି ବଣ୍ଡ ପେପର ହେଲା, ସେମିତି କିଛି ହସ୍ତଗତ ହେବା ନେଇକି ସୂଚନା ଅଛି କି?
ଦେଖନ୍ତୁ, ସେଭଳି ତଥ୍ୟ ଆମ ପାଖକୁ ଆସିନି। ବର୍ତ୍ତମାନ ଯେତିକି ସେମାନେ ଚଢଉ କରୁଛନ୍ତି, ଯୋଉ ଘର ଗୁଡିକ ଭଡା ଲାଗିଛି ସେ ଘରର ସମ୍ପତ୍ତି କେତେ ଅଛି ଏବଂ ଯୋଉ ବ୍ୟାଙ୍କରେ ଆକାଉଣ୍ଟ ରହିଛି ସବୁ ତାର କେତେ ଟଙ୍କା ସେଥିରେ ଗଚ୍ଛିତ ଅଛି, ସୁନା ଗହଣା ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରହିଛି ଏବଂ ସେ ସବୁ ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଛି।
ବିଲକୁଲ, ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ରେଡ୍ ପରେ ହିଁ ସବିଶେଷ ତଥ୍ୟ ହସ୍ତଗତ ହୋଇପାରିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ଗୟାଧର ସାହୁ। ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।